ଦୁଇଦିନିଆ ଭାରତ ଗସ୍ତ ସାରି ଫେରିଯାଇଛନ୍ତି ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ତେବେ ଦିଲ୍ଲୀରୁ ମସ୍କୋ ଅଭିମୁଖେ ଯାତ୍ରା ଆରମ୍ଭ କରିବା ପୂର୍ବରୁ ପୁଟିନଙ୍କ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକ ରାଜକୀୟ ରାତ୍ରିଭୋଜନର ଆୟୋଜନ କରିଥିଲେ। ରାଷ୍ଟ୍ରପତି ଭବନରେ ଆୟୋଜିତ ଏହି ଭୋଜିରେ ପୁଟିନଙ୍କୁ ସମ୍ପୂର୍ଣ୍ଣ ନିରାମିଷ ବା ଶୁଦ୍ଧ ଶାକାହାରୀ ଭୋଜନ ପରିବେଷଣ କରାଯାଇଥିଲା, ଯେଉଁଥିରେ ବହୁ ପାରମ୍ପରିକ ଭାରତୀୟ ଖାଦ୍ୟ ସାମିଲ ଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି କି ଏହି ସାଧା ନିରାମିଷ ଭୋଜନକୁ ପୁଟିନ୍ ମଧ୍ୟ ଖୁବ୍ ଖୁସିରେ ପେଟ ଭରି ଖାଇଥିଲେ ଏବଂ ତାପରେ ନିଜ ଦେଶକୁ ବାହୁଡ଼ି ଯାଇଥିଲେ। ଏବେ ଆସନ୍ତୁ ଜାଣିବା ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଆତିଥ୍ୟ ଦେବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ ନୈଶ ଭୋଜିର ଆୟୋଜନ କରିଥିଲେ, ସେଥିରେ ପୁଟିନ୍ ଏବଂ ତାଙ୍କ ଟିମ୍କୁ କ'ଣ ସବୁ ପରସା ଯାଇଥିଲା। ଭୋଜନ ଆରମ୍ଭ କରିବା ପୂର୍ବରୁ ପୁଟିନଙ୍କୁ ପ୍ରଥମେ ସୁପ୍ ଦିଆଯାଇଥିଲା। ପ୍ରଥମେ ସଜନା ଶାଗ ଓ ମୁଗ ଡାଲିରେ ତିଆରି ଏକ ସୁପ୍ ପୁଟିନଙ୍କୁ ପରସା ଯାଇଥିଲା। ଏହାସହ ଷ୍ଟାର୍ଟରରେ କାଶ୍ମୀର ଅଖରୋଟ ଚଟଣିରେ ତିଆରି ଛତୁ, ସିକମପୁରୀ ବା ତାୱାରେ ତିଆରି କଳାଚଣା କବାବ, ପନିପରିବାରେ ତିଆରି ଝୋଲ ଏବଂ ମୋମୋସ୍ ଭଳି ଖାଦ୍ୟ ସାମିଲ ଥିଲା। ସେହିପରି ମେନ୍ କୋର୍ସରେ କେଶରନ ପୁଲାଉ, ଡାଲ ତଡ଼କା, ଜାଫରାନୀ ପନିର ରୋଲ, ପାଳଙ୍ଗ ମେଥି ମଟର ଶାଗ, ତନ୍ଦୁରୀ ଷ୍ଟଫ୍ ଆଳୁ ଏବଂ ଆଚାରୀ ବାଇଗଣ ରହିଥିଲା। ଏହା ସହିତ ଲଚ୍ଛା ପରଟା, ମଗଜ ନାନ୍, ସତନାଜ ରୋଟି, ମିସି ରୋଟି ଏବଂ ବିସ୍କୁଟି ରୋଟି ମଧ୍ୟ ଖାଇଥିଲେ ପୁଟିନ୍। ତେବେ ଭୋଜନ ପରେ ଋଷ ରାଷ୍ଟ୍ରପତିଙ୍କୁ ବିଭିନ୍ନ ପ୍ରକାରର ମିଠା ଖାଇବାକୁ ଦିଆଯାଇଥିଲା। ଏଥିରେ ବାଦାମ ପୁଡିଂ, କେଶର ପିସ୍ତା କୁଲଫି, ତାଜା ଫଳ, ଗୁଡ଼ ସନ୍ଦେଶ ଏବଂ ମୁରାକ୍କୁ ଭଳି ପାରମ୍ପରିକ ଖାଦ୍ୟ ରହିଥିଲା। ସେହିପରି ପାନୀୟରେ ଡାଳିମ୍ବ ଜୁସ୍, କମଳା ଜୁସ୍ ଏବଂ ଗାଜର ଓ ଅଦା ରସ ମିଶ୍ରିତ ଡ୍ରିଙ୍କ୍ସ ପିଇଥିଲେ ପୁଟିନ୍। ତେବେ ଏହି ଭୋଜିରେ ପୁଟିନଙ୍କ ସହିତ ଋଷ ପ୍ରତିନିଧି ମଣ୍ଡଳୀର ସମସ୍ତ ସଦସ୍ୟ ରାଷ୍ଟ୍ରପତି ଭବନକୁ ଯାଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତଙ୍କୁ ଖାଦ୍ୟ ଓ ପାନୀୟ ପରିବେଷଣ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ମଧ୍ୟ ଏହି ରାତ୍ରଭୋଜନରେ ଯୋଗ ଦେଇଥିଲେ। ଏହାସହ ବାଚସ୍ପତି ଓମ୍ ବିର୍ଲା, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଅନେକ ପ୍ରମୁଖ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଏହି ନୈଶଭୋଜିରେ ସାମିଲ ଥିଲେ। ତେବେ ରାଷ୍ଟ୍ରପତି ଭବନରେ ରାତ୍ରିଭୋଜନ ଶେଷ ହେବା ପରେ ପୁଟିନ୍ ସିଧାସଳଖ ପାଲମ ବିମାନବନ୍ଦରକୁ ଯାଇଥିଲେ ଏବଂ ସେଠାରୁ ତାଙ୍କ ସ୍ୱତନ୍ତ୍ର ବିମାନ ଯୋଗେ ମସ୍କୋ ଅଭିମୁଖେ ଯାତ୍ରା କରିଥିଲେ। Bureau report, Argus digital.